କେମିତି ପ୍ରକାର ଲୁଟପାଟର ଶୁଭାରମ୍ଭ ହେଉଛି, ତାର ବର୍ତ୍ତମାନ ଉନ୍ମୋଚନ ମୁଁ କରିବାକୁ ଯାଉଛି। ଧନ୍ୟବାଦ। ଆମେ ଆମର ଯେଉଁ ଓଡ଼ିଶା ସରକାର କେମିତି ଯୋଜନା ଯାକ କରୁଛନ୍ତି, ଓଡ଼ିଶାର ଆଡ଼ମିନିଷ୍ଟ୍ରେସନ୍, ଜେଇ, ସରପଞ୍ଚ ଆଉ ବିଧାୟକ ଏମାନେ କେମିତି କାମ କରୁଛନ୍ତି ଆଉ ବିଧାନସଭାରେ କେମିତି ତାଙ୍କେ ଯାଇକରି କହୁଛନ୍ତି, କେମିତି ଲମ୍ବା ଲମ୍ବା ଭାଷଣ ଦେଇଛନ୍ତି ଏବଂ କାମ କିପରି ଏଠି ଫିଲ୍ଡରେ ହେଉଛି, ସେ ଜିନିଷ ଆମେ ଦେଖାଇବା। କରୁଛନ୍ତି ଜରି ଫରି, ତାଙ୍କେ ଆସିକି ଏଠି କାମ କରିଥାନ୍ତେ, କିଛି ରୋଜଗାର ମଧ୍ୟ ମିଳିଥାନ୍ତା। ଆଉ ଏପଟେ ଦେଖନ୍ତୁ, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ବର୍ଜ୍ୟବସ୍ତୁ ଉତ୍ପତ୍ତି ପରିମାଣ ହ୍ରାସ ହୋଇପାରିବ। ଆମେ ଅନେକ ଜିନିଷ ପୁନଃ ବ୍ୟବହାର କରିପାରିବା। ପଲିଥିନ୍, ପୋଷାକ, ଜୋତା, ଅନେକ ବର୍ଜ୍ୟବସ୍ତୁ, ପାଳକି, ପ୍ଲାଷ୍ଟିକ୍, କାଗଜ, କେନ୍ ଆଦି ଆଉ ଥରେ ପୁନଃଚକ୍ରଣ ହୋଇପାରିବ ବେଲେ ସେଗୁଡ଼ାକ ଆମ ପରିବେଶ ଯେଉଁ ଖରାପ ହେଉଛି, ସେ ପରିବେଶ ଖରାପରୁ, ପରିବେଶ ପ୍ରଦୂଷିତରୁ ଆମେ ଏଇ ଜିନିଷଟା କରାହେଇଥିଲା ସେଇଥିପାଇଁ କି ଆମର ପରିବେଶ ସୁରକ୍ଷା ରହିବ ଏ ଜିନିଷଟି କଲେ। ଆଉ କିଛି ଦେଖନ୍ତୁ, ଏଠି ଦେଖନ୍ତୁ, ଏ ଦୁଇଟା ଲୋକ ଯେଉଁ ଚିତ୍ର ହେଇଛି, ଏଇ ଚିତ୍ର ଏମିତି କିଛି ଲୋକଙ୍କୁ କାମ ମଧ୍ୟ ମିଳିଯାଇଥାନ୍ତା। ଆଉ ଏଇଟା ହେଉଛି ବିଭବ କେନ୍ଦ୍ର। ଦେଖାଯାଉ କେମିତି ଆମର ବିଭବ ହେଇଛି, କେମିତି ଆମର ଉଦ୍ଭାବନ ହେଉଛି, ମାନେ ଗନ୍ଧିଆ ଜିନିଷରୁ କେମିତି ଆମେ ବିଭବ ହେଉଛି। ଏଠି ଆମେ ଭିତରକୁ ଯାଇ ଦେଖିବା। ଆମେ ପ୍ରଥମେ ଦେଖିବା, ପ୍ରଥମ କଥା ହେଉଛି ଆଇରେ ନାଇକି ଏଥିରେ ପ୍ରଥମ କଥା ହେଉଛି, ଏଥିରେ ଗାଈ ଗୋରୁ ମାନେ ପଶିବା ପାରିବେ, କାରଣ ଏଥିରେ କୌଣସି କବାଟର ବ୍ୟବସ୍ଥା ନାହିଁ, ଫାଟକର ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଆଗକୁ ଚାଲଯିବା। ଆଉ ଆପଣ ଯେଉଁ ଦେଖିପାରୁଥିବେ, ଏଥିରେ ମଧ୍ୟ କବାଟ ନାହିଁ, ପୁରା ସେପଟେ ମଧ୍ୟ ଖୋଲା ଅଛି। ଆଉ ଏଠି କିଛି ପିଲା ପିକନିକ୍ କରୁଛନ୍ତି, ପିକନିକ୍ ସ୍ପଟ୍। ବର୍ତ୍ତମାନ ଏଟାକୁ ପିକନିକ୍ ସ୍ପଟ୍ କରିଦେବେ। ଆଉ କରିବେ କ'ଣ? ଏଇଟା ତ କୌଣସି କାମରେ ଲାଗିଲାନି। ଆଉ ପିକନିକ୍ ସ୍ପଟ୍ ଆଉ ତାଙ୍କର ମନୋରଞ୍ଜନରେ ଗୋଟେ ମୁଦ୍ଦା ପାଲଟି ଯାଇଛି। ଆଉ ଆପଣମାନେ ଦେଖୁଥିବେ, ଏଇସବୁ ଯେଉଁ କୁଣ୍ଡ ଯାକ ଅଛି, ଏଇ କୁଣ୍ଡରେ ନିଶ୍ଚିତ ଭାବେ ଏପଟେ ଆସନ୍ତୁ। ଏଠି ଗୋଟେ ବାକାଡ଼ି ଲେମନ୍ ବଟଲ୍ ପଡ଼ିଛି। ଆଉ ହଉ, ଯାହା ହଉ, ଏଇ ଯେଉଁ ବାକାଡ଼ି ଲେମନ୍, ଏଥିରେ ନିଶ୍ଚିତ ଭାବେ ଆମ ରାଜ୍ୟ ସରକାର ବହୁତ କିଛି ପ୍ରୋତ୍ସାହନ ଦେଉଛି। ଯାହା ହଉ, ଆମର ଇଲେକ୍ସନରେ ଇଏ ବହୁତ ବଢ଼ିଆ କାମ କରେ, କାରଣ ଆକୁ ପିଇଲା ପରେ ଲୋକଙ୍କର ହିତାହିତ ଜ୍ଞାନ ଭୁଲିଯାଏ ଏବଂ ପ୍ରକୃତ ନେତା ବାଛିବା ପାଇଁ ବୋଲିକି ଏମାନେ ଭୁଲ ଠିକ୍ କିଛି ବୁଝିପାରନ୍ତିନି। ସେଥିପାଇଁ ଏମାନେ ଯେକୌଣସି ଜିନିଷ ନିଜ ଇଚ୍ଛାରେ ନିଷ୍ପତ୍ତି ନେଇପାରନ୍ତିନି। ଏହାକୁ ମଧ୍ୟ ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିପାଇଁ କି ୟାକୁ ଯିଏ ବିକ୍ରି କରିବ ତାକୁ ବହୁତ ପଇସା ମିଳୁଛି ଏବଂ ପ୍ରୋତ୍ସାହନ ରୂପେ ପୁରସ୍କାର ମଧ୍ୟ ମିଳୁଛି। ଏଥିପାଇଁ ଶହ ଶହ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବର୍ଷକୁ ହାରାହାରି ଲକ୍ଷ ଲକ୍ଷ ଲୋକ ମଦ ପିଇ, ବିଷାକ୍ତ ଜହର ପିଇ ମରୁଛନ୍ତି। ଏଥିପାଇଁ ଦାୟୀ ହେଉଛି କେବଳ ଆମେମାନେ, କାହିଁକି ନା ଆମ ଗାଁରେ ଯେଉଁ ପ୍ରତି ମାସରେ ଅବା 2 ମାସରେ ଯେଉଁ ପଲ୍ଲୀ ସଭା ଅବା ଗ୍ରାମ ସଭା ବୈଠକ ବସାଯାଉଛି, ସେଥିରେ ଆମେ ଉପସ୍ଥିତ ରହୁନାହିଁ। ଯଦି ଉପସ୍ଥିତ ରହିଥାନ୍ତେ, ତାହେଲେ ଏଇଭଳିଆ ଅବସ୍ଥା ହେଇନଥାନ୍ତା। ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ପଲ୍ଲୀ ସଭାରେ ଅତି କମରେ 50 ଜଣ ସଦସ୍ୟ ରହିକି ଆମେ ସେଗୁଡ଼ାକୁ ନିଶ୍ଚିତ ଭାବେ ଆକୁ ତର୍ଜମା କରିଥିଲେ ଆମର ଗ୍ରାମର ପାଖାପାଖି ଅଞ୍ଚଳର ଏହିଭଳିଆ ଅବସ୍ଥା ହେଇନଥାନ୍ତା ଆଉ ଆମର ସବୁଜ ପରିବେଶ ସୁରକ୍ଷିତ ରହିଥାନ୍ତା। ଦେଖନ୍ତୁ, ଏହି ରଙ୍ଗ ଡବା ଆଉ ନୀଳ ଡବାକୁ ଏଥିରୁ ଲାଗୁଛି ଆମର କେମିତି ଆମର ରିସାଇକେଲ୍ ବିନ୍ ଗିରି ଗିରି ହେଇକି ବୁଲୁଛି। ଦେଖନ୍ତୁ, ଆମେ କ'ଣ କରୁଛେ? ପ୍ରଥମ କଥା ହେଉଛି, ଆମର ପଲ୍ଲୀ ସଭା ଏବଂ ଗ୍ରାମ ସଭାକୁ ଆମେ ଯାଉନେ। ଆମେ ପ୍ରତ୍ୟେକ ଦିନ ଗ୍ରାମ ସଭା, ପଲ୍ଲୀ ସଭା ଯଦି ପିଇଓ କରୁନାହାନ୍ତି, ଆମେ ନିଜେ କରିବା। ଆମେ 50 ଲୋକକୁ ନେଇକି କରିବା, ତାହେଲେ ଆମର ଏଇ ଯେଉଁ ସବୁ ଜିନିଷ ଯାକ, ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର କୁଶୃଙ୍ଖଳିତ ଜିନିଷ ଯାକ ଅଛି, ଏଗୁଡ଼ାକୁ ଆମେ ଦୁରୁସ୍ତ କରିପାରିବା। ଆମେ ଦେଖନ୍ତୁ, ଏହି ଇଏ ଭିତରେ ଲାଟ୍ରିନ୍ର ଅବସ୍ଥା ବର୍ତ୍ତମାନ ଦେଖିବା ଆମେ, ଲାଟ୍ରିନ୍ କେଇଭଳିଆ ଅଛି ଦେଖନ୍ତୁ। ଏମାନେ ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ କଦମ ଆଗରେ। ଦେଖନ୍ତୁ, ଏଠି ପାଦ ପକାଇବାକୁ ମଧ୍ୟ ଜାଗା ନାହିଁ, ଅସନା ହେଇକି ରହିଛି। ଆର ସବୁ ଜିନିଷ ସବୁ ଚୋରେଇ ଦେଇଛନ୍ତି। ଆଉ ଏ ଭିତରେ ଦେଖନ୍ତୁ, ଏ ପାଖ ମଧ୍ୟ କିଭଳି ଅବସ୍ଥା ହେଇଛି। ଏଠି ମଧ୍ୟ ଗନ୍ଧିଆ ହେଇକି ଅଛି। ଯାହା ହଉ, ପାରା ଫାରା ମାନେ ଏଠି ବସବାସ କରୁଛନ୍ତି। ହଉ, ଯାହା ହଉ, ଗୋଟେ ମାଧ୍ୟମ ସାଜିଛି ସେମାନେ। ସରକାର ବିଭିନ୍ନ ଯୋଜନା ଆଣୁଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ସେ ବି ଉପରେ ଯଦି ଟିକେ ତର୍ଜମା କରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ କାମନା ହେଇଥାନ୍ତା। ତାହେଲେ ଆମର ଓଡ଼ିଶା ଏକ ନମ୍ବର ରାଜ୍ୟ ରୂପେ ଭାରତରେ ପରିଗଣିତ ହେଇପାରିଥାନ୍ତା।
ବର୍ତ୍ତମାନ ଆମେ ଦେଖିବା, ଏଠି ଗୋଟେ ଜିଆ ଖତ ପାଇଁ ବୋଲି ଗୋଟେ ପ୍ଲାନିଂ କରାହେଇଛି। ଦେଖାଯାଉ କ'ଣ ହେଇଛି। ଏଠି ମଧ୍ୟ ସେମ୍ ଅବସ୍ଥା, କିଛି କିଛି ହେଇନାହିଁ। ବର୍ତ୍ତମାନ ଆମେ ଦେଖିବା, ସେ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରିବା ଏ ଅବସ୍ଥା କେମିତି ଅଛି।
ଏଇଟା ଆମର ଯୋଉ ଖତ ତା ଇଏ ପାଇଁ ଖରା ହେଇଥିଲା।
ହଁ, କିନ୍ତୁ ଏରେ କେତେ ଗୁଡ଼ିଏ ଲୋକ କାମ କରୁଥିବେ?
କାମ ପ୍ରାୟ 2 ବର୍ଷ ହେଲା ଆଜ୍ଞା, 3 ବର୍ଷ ହେଇଗଲା କରିକି। କାହିଁ ଏବେ ତାର ଇଏଟା ତ ଏବେ ଯାଇ କିଛି ଇଏ ନାହିଁ। ସେମିତି କଲେ, ଛାଡ଼ିଦେଲେ, ତାପରେ କେ ଯିଏ ଯାର ବାଟ ସେ ପଳେଇଲେ। କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କାହିଁ କିଏ ଦୁସୁନାହାନ୍ତି।
କିନ୍ତୁ ଆର କୌଣସି କାର୍ଯ୍ୟକାରୀ କିଛି
କୌଣସି କାର୍ଯ୍ୟକାରୀ ହେଇନାହିଁ ଏବେ ଯାଇ।
ହଁ, ଆଚ୍ଛା, ଏଇ ଯୋଜନାଟାକୁ ଆପଣ କେମିତି ମାନିବେ? କୋ ଯୋଜନା ବୋଲି ଭାବୁଛନ୍ତି ଏଇଟା?
କିଛି
ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଇଛି ବୋଲି ଭାବୁଛନ୍ତି?
କାର୍ଯ୍ୟକାରୀ ମାନେ କିଛି ଜଣା ପଡୁନି ଆଜ୍ଞା ଏଇଟା। କିଛି ଜଣା ନା।
ମାନେ କାହାକୁ ଜଣା ନାହିଁ ଏଇ ଜିନିଷ? ମାନେ ରିସାଇକଲ ବିନ୍ ଏଇଟା ହଉଛି ଏ ଖତ ଫତ ତିଆରି କରିକି ଏଇଠି ବାରମ୍ବାର ଜିନିଷଟାକୁ ୟୁଜ୍ କରିହବ, ସେଥିପାଇଁ ବୋଲି ଏଇଟା ତିଆରି ହେଇଥିଲା।
ତିଆରି ହେଇଥିଲା।
କିନ୍ତୁ ଏବେ 2 ବର୍ଷ ହେଲାଣି, ସରକାର ଆମର ଯୋଉ ଟ୍ୟାକ୍ସ ଯାଉଛି, ସେ ଟ୍ୟାକ୍ସରେ ବେକାର ହେଇଯାଇଛି।
ବେକାର ହେଇଯାଇଛି।
କିଛି ଆର କାର୍ଯ୍ୟରେ ଲାଗିନି।
କିଛି କାର୍ଯ୍ୟ ଲାଗିନି ଆଜ୍ଞା, କାର୍ଯ୍ୟ ବି ହେଇନି।
ଦେଖନ୍ତୁ, ଆମର ଯେକୌଣସି ସରକାର ଯେକୌଣସି ଯୋଜନା ଆଣନ୍ତୁ, ତାର କିଛି ଯାଏ ଆସେ ନାହିଁ। କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ କରିବା ହେଉଛି, କାର୍ଯ୍ୟକାରୀ କେମିତି କରାଯିବ ସେ ଉପରେ ଧ୍ୟାନ ଦେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆମେ କ'ଣ କରୁଛେ? ଆହୁରି ସରକାର କହୁଛନ୍ତି କି କାମରେ ନୁହଁ କାର୍ଯ୍ୟ, କଥାରେ ନୁହଁ କାର୍ଯ୍ୟରେ ବିଶ୍ୱାସ କରୁଛେ। ଏଇଟା ଏକା କାର୍ଯ୍ୟରେ ହେଉଛି। ମାନେ ଯୋଜନା ତ ଯାହାକୁ ମଧ୍ୟ କିଣା ଆଣିବ, ବଟ୍ ତାକୁ ପରିଚାଳନା କେମିତି ହେଉଛି ସେ ଦାୟିତ୍ୱ ଆପଣ ଯଦି ଆମର ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷ, ଆମର ସରପଞ୍ଚ ଆଉ ପିଇଓ, ଗ୍ରାମ ପିଇଓ, ଏମାନେ ଯଦି ୟାକୁ ଯଦି ସଠିକ୍ ମାଧ୍ୟମରେ ପରିଚାଳନା କରିଥାନ୍ତେ, ତାହେଲେ ଆମର ଏଇ ଭାରତବର୍ଷରେ ଓଡ଼ିଶା ଏକ ସୁନାମଧନ୍ୟ ରାଜ୍ୟ ଅଛି। ଆଉ ବେଶୀ ଲୋକ ଅଛନ୍ତି ଏଠି, ବେଶୀ ଲୋକ କାମ କରୁଛନ୍ତି, ଦେଖିପାରୁଥିବେ ଲଟା ପୁରା। ଆଉ ଏଇଟା ପଞ୍ଚାୟତ ସମିତି ପାତ୍ରପୁର ଦ୍ୱାରା ହେଇଛି। Work name construction of MCC ବୋଲି କୌଣସି ଗୋଟେ ସଂସ୍ଥା କରିଛି। ଆଉ ଗ୍ରାମ ପଞ୍ଚାୟତ ହେଉଛି ପାତ୍ରପୁର, ଭିଲେଜ ଗୋପାଳ ସାଗର। ଏଇଟା ଗୋପାଳ ସାଗର ଆଜ୍ଞା?
ହଁ, ଗୋପାଳ ସାଗର ଯାଉଛି।
ଆଉ ଏଷ୍ଟିମେଟ୍ କୋଡ଼ ହେଉଛି 1 10 100 ହଜାର ଅୟୁତ ଲକ୍ଷ 6,42,000। ଫିଫ୍ଥ CF ଦ୍ୱାରା, 15 ମାନେ 15ତମ CFC fund ଦ୍ୱାରା ଏଇଟା କରାହେଇଛି। ଏକ୍ଜିକ୍ୟୁଟିଭ୍ ଏଜେନ୍ସି ହେଉଛି GP Patrapur. ଆଉ ୱାର୍କ ଷ୍ଟାର୍ଟିଂ, ୱାର୍କ ଏଣ୍ଡିଂର କିଛି ଆତାପାତା ନାହିଁ, ଲେଖିନଥିବ କିଛି। ଓଡ଼ିଶାବାସୀ କହୁଛନ୍ତି ଆମର କ'ଣ ଯାଏ, ସେ ସବୁ ତ ସରକାର ଦେଉଛନ୍ତି। ସରକାର ତୁମକୁ ଦେଉଛି କୁଆଡ଼ରୁ? ସରକାର ତ ଆମ ପାଖରୁ ନେଉଛି, ଆମେ ଯେଉଁ ବିସ୍କୁଟ ଖାଉଛେ। ଆଉ ଏ ଭାଇ ଯୋଉ ସାର୍ଟଟା ପିନ୍ଧିଛନ୍ତି, ମୁଁ ସାର୍ଟଟା ପିନ୍ଧିଛି, ସେ ଯେଉଁ ମୁଁ ଯେଉଁ କ୍ୟାମେରାରେ କ୍ୟାମେରା ରେକର୍ଡ଼ କରୁଛି, ତାର ମଧ୍ୟ ଟ୍ୟାକ୍ସ ନେଇକି ଏସବୁ ଜିନିଷ ତିଆରି ହେଉଛି।
କ୍ୟାମେରା ପର୍ସନ ସୁମନଙ୍କ ସହ ମୁଁ ହନୁମାନ ଦାସ, MBO news.